କୋକେଇରେ ଶୋଇଥିଲା 300 ପଳାସ ପତ୍ରରେ ପ୍ରସ୍ତୁତ ପ୍ରତୀକାତ୍ମକ ଶବ। ପତ୍ନୀ ବାହୁନି କାନ୍ଦୁଥିଲେ। ବଡ଼ ପୁଅ ବେଣୀରେ ନିଆଁ ଧରାଇ ଆଗେ ଆଗେ ଯାଉଥିଲା। ନାତି ଖଇ କଉଡ଼ି ପକାଉଥିଲା। ବନ୍ଧୁ ପରିଜନ ବି ସାମିଲ ହୋଇ ଘରୁ ଶ୍ମଶାନ ପର୍ଯ୍ୟନ୍ତ ଯାଇ ଶବ ସତ୍କାର କରାଇଥିଲେ। ସେଠି ବି ବଡ଼ ପୁଅ ମୁଖାଗ୍ନି ଦେଇଥିଲେ। ଏମିତି ଏକ ହିନ୍ଦୁ ଶାସ୍ତ୍ରର ପ୍ରତୀକାତ୍ମକ ଭାବେ ଶବ ସଂସ୍କାର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାଟଣୀ ଗାଁରେ। ସୂଚନା ନେବାରୁ ଜଣାଯାଏ, ଶିଖର ପଞ୍ଚାୟତର ପାଟଣୀ ଗାଁର ବେଣୁଧର ଜେନା 36 ବର୍ଷ ପୂର୍ବେ କୋଲକାତାର ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ସେଠାରେ ଭଲ ପଇସା ବି ରୋଜଗାର କରୁଥିଲେ। ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କର ହସ ଖୁସିର ସଂସାର ଥିଲା। ଘରକୁ ରୀତିମତ ଯିବା ଆସିବା କରିବା ସହିତ ଟଙ୍କା ପଇସା ପଠାଉଥିଲେ। କିନ୍ତୁ କିଛି ବର୍ଷ ଧରି ସେ ଆଉ ଘରକୁ ନ ଆସିବା ଯୋଗୁଁ ପାଖ ଗାଁର କିଛି ଲୋକଙ୍କ ସହାୟତାରେ ବେଣୁଧରକୁ ଖୋଜିବା ପାଇଁ କୋଲକାତା ଯାଇଥିଲେ ପତ୍ନୀ ଶୋଭାବତୀ ଓ ବଡ଼ ପୁଅ ବାସୁଦେବ। ସେଠାରେ ତାଙ୍କୁ ନ ପାଇ ନିରାଶ ହୋଇ ଗାଁକୁ ଫେରି ଆସିଥିଲେ। ଏହା ଭିତରେ ବିତିଗଲାଣି 36 ବର୍ଷ। ପରିବାରର ବିଭିନ୍ନ ସମସ୍ୟାକୁ ନେଇ ବାସୁଦେବ ଜଣେ ଜ୍ୟୋତିଷଙ୍କ ପରାମର୍ଶ ନେଇଥିଲେ। ଜ୍ୟୋତିଷ ଜଣକ ତାଙ୍କ ପରିବାର ଉପରେ ପ୍ରେତାତ୍ମାର ଦୃଷ୍ଟି ରହୁଥିବାର କହି ତାଙ୍କୁ ମୁକ୍ତି ମଣ୍ଡପ ଯାଇ ପ୍ରତିକାର କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ବାସୁଦେବ ପୁରୀ ଯାଇ ସେଠାରେ କିଛି ପଣ୍ଡିତଙ୍କ ସହ ଆଲୋଚନା କରିଥିଲେ। ପଣ୍ଡିତଙ୍କ କହିବା ଅନୁସାରେ କାର୍ତ୍ତିକ ମାସ ଏକାଦଶୀ ଠାରୁ ରୀତିନୀତି ଅନୁସାରେ 14 ଦିନ ପର୍ଯ୍ୟନ୍ତ ବାପାଙ୍କ କ୍ରିୟାକର୍ମ କରିବା ପାଇଁ ପରାମର୍ଶ ଦେଇଥିଲେ। ପଣ୍ଡିତଙ୍କ କହିବା ଅନୁସାରେ ଆଜି କୋକେଇ ବାନ୍ଧି ପଳାସ ପତ୍ରରେ ଶବ ତିଆରି କରିବା ସହିତ ସେଥିରେ ଧଳା କପଡ଼ା ଘୋଡ଼ାଇ ଦିଆଯାଇଥିଲା। ବେଣୁଧରଙ୍କ ପତ୍ନୀ ସଭାବତୀ ବାହୁନି ବାହୁନି କାନ୍ଦିବା ସହିତ ଚୁଡ଼ି ଶଙ୍ଖାକୁ କୋକେଇରେ ରଖି ଦେଇଥିଲେ। ବଡ଼ ପୁଅ ବାସୁଦେବ ହାତରେ ନିଆଁ ବେଣୀ ଧରି ଆଗରେ ଚାଲିବା ସହିତ କୋକେଇକୁ ଚାରିଜଣ କାନ୍ଧେଇ ଗାଁ ଶ୍ମଶାନକୁ ଯାଇଥିଲେ। ଆଗରେ ସଂକୀର୍ତ୍ତନ ମଣ୍ଡଳୀ ଝାଞ୍ଚ ମୃଦଙ୍ଗ ବଜାଇ ଯିବା ସହିତ ନାତି ଖଇ କଉଡ଼ି ବିଞ୍ଚିଥିଲେ। ଗାଁ ଶ୍ମଶାନ ଗୃହରେ ଶବ ସଂସ୍କାର କରାଯାଇଥିଲା। ବଡ଼ ପୁଅ ବାସୁଦେବ ମୁଖାଗ୍ନି ଦେଇଥିଲେ। ଏହି ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ନାଉଗାଁରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।